ଅମାନିଆଙ୍କୁ ସାବାଡ଼ କରିବ ଏବେ ପୁଲିସ। କଡ଼ାକଡ଼ି ହେବ ପାରାଦୀପର ଟ୍ରାଫିକ୍ ବ୍ୟବସ୍ଥା। ସିସିଟିଭି ନଜରରେ ରହିବ ଭୂତମୁଣ୍ଡାଇଠାରୁ 18 ବାଙ୍କି ପର୍ଯ୍ୟନ୍ତ ରାସ୍ତା। ଧାଡ଼ି ଭଙ୍ଗାକୁ ନେଇ କଠୋର ହେଲା ପ୍ରଶାସନ। ଆଉ ଚଳିବନି ଦଲାଲଙ୍କର ମନମାନି। ସାବାଡ଼ ହେବେ ଏବେ ଅମାନିଆ ଟ୍ରକ୍ ଚାଳକ।
ଏ ବୈଠକ ଆଜି ସଫଳ ରୂପାୟନ ହେଲା। ଯେଉଁଭଳି ଭାବରେ ସମସ୍ୟା ଏଠି ଲାଗି ରହିଥିଲା, ଲୋକମାନେ ହନ୍ତସନ୍ତ ହେଉଥିଲେ, ଆକ୍ସିଡେଣ୍ଟ ହେଉଥିଲେ ଏବଂ ଲୋକଙ୍କର ପ୍ରଶାସନ ଭିତରେ ଯେଉଁ ଗ୍ୟାପ୍ ରହିଥିଲା, ଆଜି ସେ ସବୁର ସମାଧାନ ହେଲା। ସ୍ୱାଭାବିକ ହେବ ଟ୍ରାଫିକ୍ ବ୍ୟବସ୍ଥା। ତା ଉପରେ ପୁଙ୍ଖାନୁପୁଙ୍ଖ ଆଲୋଚନା ହେଲା। ଯିଏ ଟ୍ରାଫିକ୍ ବ୍ୟବସ୍ଥାକୁ ନ ମାନି ଯିଏ ଡେଭିଏଟ୍ କରିବ ରୁଲ୍ସକୁ, ତା ବିରୁଦ୍ଧରେ ଦୃଢ଼ କାର୍ଯ୍ୟାନୁଷ୍ଠାନ ନିଆଯିବ ଏବଂ ଆଗାମୀ ଦିନରେ ଆକୁ ଆହୁରି ମାଇକ୍ରୋ ମ୍ୟାନେଜମେଣ୍ଟ କରିବା ପାଇଁ ମଧ୍ୟ ଆମର କ୍ୟାମେରାର ବ୍ୟବସ୍ଥା କରାଯିବ। କ୍ୟାମେରା ଲାଗିବ, ଯେମିତିକି ରୁଲ୍ସ ଯାହା ଆଜି କରାଗଲା ଆଜିର ମିଟିଂରେ, ସେ ଯେମିତି ଡେଭିଏଟ୍ ନ ହେବ, ତ ସେଥିପାଇଁ ବ୍ୟବସ୍ଥା କରାଗଲା।
କାରଣ ରାଜପଥରେ ଏଥର ଜଗିବ ଏଆଇ କ୍ୟାମେରା। ଟିକିଏ ଭୁଲ ହେଲେ ନିଆଯିବ କଡ଼ା କାର୍ଯ୍ୟାନୁଷ୍ଠାନ। ବନ୍ଦର ନଗରୀ ପାରାଦୀପକୁ ସଂଯୋଗ କରୁଥିବା ରାଜପଥରେ ଚଳିବନି ଆଉ ଟ୍ରକ୍ ଚାଳକଙ୍କର ଦାଦାଗିରି। ଅମାନିଆ ଚାଳକଙ୍କୁ ସାବାଡ଼ କରିବାକୁ ଏବେ ପ୍ରଶାସନ କରିଛନ୍ତି ନୂଆ ନିୟମ। ଟିକିଏ ଭୁଲ ହେଲେ ନିଆଯିବ କଡ଼ା କାର୍ଯ୍ୟାନୁଷ୍ଠାନ। କାରଣ ରାସ୍ତାରେ ଜଗିବ ଏବେ ଏଆଇ ବା ଆର୍ଟିଫିସିଆଲ କ୍ୟାମେରା। ଏଭଳି ଚରମ ନିଷ୍ପତ୍ତି ନେଇଛନ୍ତି ଜିଲ୍ଲା ପ୍ରଶାସନ। କିଛି ଦିନ ଧରି ପ୍ରଶାସନର ମୁଣ୍ଡବିନ୍ଧା ସାଜିଥିବା ଅମାନିଆ ଟ୍ରକ୍ ଚାଳକଙ୍କୁ ବାରମ୍ବାର ସଚେତନତା କରିବା ପରେ କିଛି ସୁଫଳ ନ ମିଳିବାରୁ ଶେଷରେ ଏଭଳି କଠୋର ନିଷ୍ପତ୍ତି ନିଆଯାଇଛି।
କି ଆମର ଯେଉଁ ଯଦି କିଛି ଟ୍ରକ୍ ଓଭରଟେକ୍ କରୁଛନ୍ତି କାହାକୁ, ହେଲା, ତାକୁ ଆମକୁ ବନ୍ଦ କରିବାକୁ ପଡ଼ିବ। ଯଦି ଆମେ ବନ୍ଦ କରିବା, କେମିତି କରିବା? ତାକୁ ପୁଲିସ ତାର ଏନଫୋର୍ସମେଣ୍ଟ ଆଉ ବହୁତ ଷ୍ଟ୍ରଙ୍ଗ କରିବାକୁ ପଡ଼ିବ। ତା ସହିତ ଆମର RTO, ତାଙ୍କର MVI କିମ୍ବା ଆମର ତହସିଲଦାର, ଯେ ଆମର ଯେଉଁ ଷ୍ଟାଫ୍ ଅଛନ୍ତି, ସିଏ ବି ଆମେ ରୋଷ୍ଟର ଗୋଟେ କରିବା ଆଣ୍ଡ ସେ ପୁଲିସକୁ କଡ଼ାକଡ଼ି ଦେଖିବେ କି କିଏ କ୍ୟୁକୁ ଜମ୍ପ କରୁନାହାନ୍ତି। ସେକେଣ୍ଡ କଥା ଯେଉଁଟା ଆଜି ଡିସ୍କସନ୍ ହେଲା କି 12ଟାରୁ 4ଟା ଯେଉଁ ପିଲେଟ୍ ଗାଡ଼ିକୁ ଛଡ଼ା ହେଉଛି, ସେ 12ଟାରୁ 4ଟା ପିଲେଟ୍ ଗାଡ଼ି ଛଡ଼ା ହେବ। ମ୍ୟାକ୍ସିମମ୍ ଆଉ ଗୋଟେ ଘଣ୍ଟା ଭିତରେ ସେ ପୋର୍ଟକୁ କରିପାରିବେ, କିନ୍ତୁ ତାପରେ ଆଉ ପିଲେଟ୍ ଗାଡ଼ିର ପୋର୍ଟ ଭିତରେ ଏଣ୍ଟ୍ରି, ସରି, ଏଣ୍ଟ୍ରି ହେବନି, ଅନଲୋଡ଼ିଂ ହେବନି। ଯଦି କରିବେ, ତାର QR code block ହେଇଯିବ। ତାପରେ ଥର୍ଡ଼ ଆମେ ଆଜି ଡିସ୍କସନ୍ କଲୁ, ସେ କହିଲେ କି କିଛି ଏମିତି ଟ୍ରାନ୍ସପୋର୍ଟର୍ସ ଅଛନ୍ତି ଯିଏ ଆସିକି ନିଜ ଗାଡ଼ିକୁ ଆଗକୁ ଜମ୍ପ କରାଇ ଦେଉଛନ୍ତି, ହେଲା। ତ ତାକୁ ଆମେ ନିଶ୍ଚିତ ଭାବରେ ଆଜି ପୋଲିସକୁ ବି ଡାଇରେକ୍ସନ୍ ଦେଲୁ କି ସେମିତି ଯେଉଁ ବି ଲୋକ ଅଛନ୍ତି, ଯଦି ସେ ଇନଭଲ୍ଭ କିଛି ଅଛନ୍ତି, ତାଙ୍କ ଉପରେ ଆମେ ଆପ୍ରୋପ୍ରିଏଟ୍ ଯେତିକି ଆଇନ ଅଛି, ତା ଉପରେ ନିଶ୍ଚିତ ଭାବେ ଇଏ ଆକ୍ସନ୍ ନେବୁ। ଆଉ ସେକେଣ୍ଡଲି ଆମର ଗୋଟେ ପ୍ରପୋଜାଲ୍ ରହିଲା, ଆଜି ଆମେ ଡିସ୍କସନ୍ କଲୁ କି ଟ୍ରାନ୍ସପାରେଣ୍ଟ ପ୍ରୋସେସ୍ କରିବା ପାଇଁ ଆମକୁ ଗୋଟେ ପୁରା ଭଲ କ୍ୱାଲିଟିର AI ର ଆମକୁ କ୍ୟାମେରା ଲଗାଇବାକୁ ପଡ଼ିବ।
ତେବେ ବୃହତ୍ ବନ୍ଦର ଭାବେ ଖ୍ୟାତି ଅର୍ଜନ କରିଥିବା ପାରାଦୀପ ପୋତାଶ୍ରୟକୁ ପଣ୍ୟ ଖଲାସ ପାଇଁ ପ୍ରତିଦିନ ଆସୁଛନ୍ତି ହଜାର ହଜାର ଟ୍ରକ୍। ଶୃଙ୍ଖଳିତ ଓ ସୁବ୍ୟବସ୍ଥିତ ଢଙ୍ଗରେ ପଣ୍ୟ ଖଲାସ କରାଯିବା ଓ ଟ୍ରାଫିକ୍ ଜାମ୍ ନ କରିବାକୁ ପ୍ରଶାସନ ଏଠି ଧାଡ଼ିରେ ଆସିବାକୁ ନିୟମ ମଧ୍ୟ ଲାଗୁ କରିଛନ୍ତି। ଅନେକ ପଣ୍ୟବାହୀ ଟ୍ରକ୍ ଧାଡ଼ିରେ ଆସୁଥିବା ବେଳେ କିଛି ହାତଗଣତି ଅସାଧୁ ମାଲିକ ଓ ଅମାନିଆ ଟ୍ରକ୍ ଚାଳକ ନିୟମକୁ ଭ୍ରୂକ୍ଷେପ ନ କରୁଥିବା ଦେଖିବାକୁ ମିଳିଛି, ଯାହାଫଳରେ ପ୍ରତିଦିନ ଟ୍ରାଫିକ୍ ଜାମ୍ ସାଙ୍ଗକୁ ଅନେକ ମୁଣ୍ଡ ମଧ୍ୟ ପଡୁଛି।
ବହୁତ ଭଲ ଆଲୋଚନା ହେଇଛି। ଆମର ଯେଉଁ ମୁଖ୍ୟ ପ୍ରସଙ୍ଗ ଥିଲା, ଯେଉଁ ରାସ୍ତାରେ ଯେଉଁ ଓଭରଟେକିଂ ବା ରୋଡ଼ ବ୍ଲକେଟ୍ ବା ରୋଡ଼ ଆକ୍ସିଡେଣ୍ଟ ହେଉଛି, ଇଏ ସବୁକୁ କେମିତି ସେଇଟାକୁ ଶୃଙ୍ଖଳିତ ହେବ ଏବଂ ଦ୍ୱିତୀୟ ଥିଲା ପାରାଦ୍ୱୀପ ବନ୍ଦର ଏବଂ JSW ଯେଉଁଟା ଟର୍ମିନାଲ ଅଛି, ସେଠି କେମିତି ଅନଲୋଡ଼ିଂ କ୍ଷମତାଟା ବଢ଼ିବ, ସେ ସବୁ ବାବଦରେ ସବୁ ପକ୍ଷ ଉପସ୍ଥିତ ଥିଲେ। ଭଲ ଭାବରେ ଆଲୋଚନା ହେଇଛି। ଆମର କଲେକ୍ଟର ମହାଶୟ ନିର୍ଦ୍ଦେଶ ଦେଲେ, ଏଠି ଯେଉଁ ଅଛନ୍ତି ପୋଲିସ ଅଧିକାରୀମାନେ, ସେମାନେ ତାକୁ ଯେଉଁଭଳି ଭାବରେ ଶୃଙ୍ଖଳିତ କରିବା କଥା ଶୃଙ୍ଖଳିତ କରିବେ। ଭଲ କଥା, ଏପର୍ଯ୍ୟନ୍ତ କରିପାରୁନଥିଲେ, ଯଦି କରିବେ ଆଶା କରୁଛି। ଏବେ ଆମେ ଷ୍ଟ୍ରାଇକ୍ ଡାକରା ଦେଲା ପରେ ଏ 4 ଦିନ ହେଲା କେହି ରାସ୍ତାରେ ପୋଲିସ ନାହାନ୍ତି, କିନ୍ତୁ ଗାଡ଼ି ଗୋଟେ କ୍ୟୁରେ ଗଡ଼ୁଛନ୍ତି। ଆନ୍ଦୋଳନ ପ୍ରତ୍ୟାହାର କରିନାହୁଁ ଆମେ। ବର୍ତ୍ତମାନ 8 ଦିନ 15 ଦିନ ୱାଚ୍ କରିବୁ। ଯଦି କାର୍ଯ୍ୟ ସକ୍ସେସ୍ ହେଲା ତାହେଲେ ଠିକ୍ ଅଛି, ତାପରେ ନିଷ୍ପତ୍ତି ନେବୁ, ଆନ୍ଦୋଳନ ପ୍ରତ୍ୟାହାର କରିବୁ। ଯଦି ନହେଲା ଆମେ ବାଧ୍ୟ ହେବୁ ପୁଣି ସେ ଆନ୍ଦୋଳନକୁ ଆହୁରି ତେଜିବା ପାଇଁ।
ତେବେ ଜେସିସି ବା ଜଏଣ୍ଟ କୋଅର୍ଡିନେସନ କମିଟିର ଆନ୍ଦୋଳନ ଡାକରା ଏବଂ ଦୋଚକିରେ ହୋମଗାର୍ଡକୁ ଗାଡ଼ି ଚଢ଼ାଇ ମାରିବା ପରେ ପ୍ରଶାସନର ଚେତା ପଶିଛି। ଜିଲ୍ଲା ପ୍ରଶାସନ, ସ୍ଥାନୀୟ ପୁଲିସ, ତିନୋଟି ଟ୍ରକ୍ ମାଲିକ ସଂଘ ଓ ଶିଳ୍ପମନ୍ତ୍ରୀ ସମ୍ପଦ ଚରଣ ସ୍ୱାଇଁ ପାରାଦୀପ ସର୍କିଟ ହାଉସରେ ଏନେଇ ଘଣ୍ଟା ଘଣ୍ଟା ଆଲୋଚନା ପରେ ଏଆଇ କ୍ୟାମେରାର ସହାୟତା ନିଆଯାଇଛି। ତେବେ କିଛି ଅସାଧୁ ମାଲିକ ଓ ଟ୍ରକ୍ ଚାଳକଙ୍କ ପାଇଁ ଏସବୁ ଘଟୁଥିବା ଜେସିସି ସ୍ୱୀକାର କରିଥିବା ବେଳେ କ୍ୟାମେରା ସହାୟତାରେ ପୁଲିସକୁ ପୂର୍ଣ୍ଣ କ୍ଷମତା ପ୍ରଦାନ କରାଯାଇଥିବା କୁହାଯାଉଛି।
ରାସ୍ତାର ଡାହାଣ ପଟେ ଧାଡ଼ି ଭାଙ୍ଗିକି ଆଇରନ୍ ଗାଡ଼ି ଆସୁଥିଲେ, ଯେଉଁଥିପାଇଁ କି ଆଜି ସ୍କୁଲ ଛାତ୍ର ହେଉ କି ରୋଗୀ ହେଉ କି ପାସେଞ୍ଜର ବସ୍, ଯେଉଁ ଅସୁବିଧା ସବୁ ଭୋଗ କରୁଥିଲେ, ସେ ବିଭିନ୍ନ ବିଷୟ ଆଲୋଚନା ହେଲା ଏବଂ କଲେକ୍ଟର ପ୍ରତିଶ୍ରୁତି ଦେଲେ, ମନ୍ତ୍ରୀ ମହୋଦୟ ପ୍ରତିଶ୍ରୁତି ଦେଲେ ଯେ ଆଗାମୀ ଦିନରେ ଆମେ ତାକୁ ଷ୍ଟ୍ରିକ୍ଟ କରିବୁ ଏବଂ ପୋଲିସକୁ ମଧ୍ୟ ସେ କହିଲେ ତାକୁ ଷ୍ଟ୍ରିକ୍ଟ ଆକ୍ସନ୍ ନେବା ପାଇଁ। ଆଉ ଆମେ ବି ତାକୁ ୱାଚ୍ କରିବୁ ଯେ ଏଇଟା ପରଫେକ୍ଟଲି ହେଉଛି ନା ନାହିଁ। ଆମେ ବି ଷ୍ଟ୍ରାଇକ୍ଟା କଲ୍ କରୁନୁ, ଷ୍ଟ୍ରାଇକ୍ ସ୍ଥଗିତ ରଖୁଛୁ। ଆମେ ନିଜେ ସେ ତାଙ୍କର କର୍ତ୍ତବ୍ୟ କ'ଣ କରୁଛନ୍ତି ଆମେ ଦେଖିବୁ। ଯଦି ଠିକ୍ଠାକ୍ ଚାଲିଲା ତ ଭଲ କଥା, ଅଦରୱାଇଜ୍ ଆମେ ଏଗେନ୍ ଷ୍ଟ୍ରାଇକ୍କୁ ଯିବୁ।
ତେବେ ଓଭରଟେକିଂ କରି ରାସ୍ତା ଜାମ୍ କରୁଥିବା ଗାଡ଼ିର ଡ୍ରାଇଭର ଓ ମାଲିକଙ୍କ ଉପରେ ନିଆଯିବ ଦୃଢ଼ କାର୍ଯ୍ୟାନୁଷ୍ଠାନ। ଏଭଳି ବହୁ ଗୁରୁତ୍ୱପୂର୍ଣ୍ଣ ନିଷ୍ପତ୍ତି ନେଇଛନ୍ତି ଜିଲ୍ଲା ପ୍ରଶାସନ। ଫଳରେ ସାମୟିକ ଭାବେ ଟ୍ରକ୍ ସଂଘର ଆନ୍ଦୋଳନ ସ୍ଥଗିତ ରଖାଯାଇଛି। ଜଗତସିଂହପୁର ଜିଲ୍ଲାପାଳ ଜେ ସୋନାଲଙ୍କ ଅଧ୍ୟକ୍ଷତାରେ ଅନୁଷ୍ଠିତ ବୈଠକରେ ପାରାଦୀପ ବିଧାୟକ ତଥା ଶିଳ୍ପମନ୍ତ୍ରୀ ସମ୍ପଦ ସ୍ୱାଇଁ, ପାରାଦୀପ ବନ୍ଦର ଅଧିକାରୀ, ଜେଏସ୍ଡବ୍ଲ୍ୟୁର ଅଧିକାରୀଙ୍କ ସହିତ ମିଳିତ ଟ୍ରକ୍ ମାଲିକ ସଂଘ ଯୋଗ ଦେଇଥିଲେ। ମୁଖ୍ୟତଃ ଗାଡ଼ି ଓ ଓଭରଟେକିଂ ଟ୍ରାଫିକ୍ ସମସ୍ୟା, ଗାଡ଼ି ପାର୍କିଂ ସମସ୍ୟାର ସମାଧାନ, ଯେତେ ଶୀଘ୍ର ସମ୍ଭବ ଟ୍ରକ୍ରୁ ମାଲ କାଢ଼ିବା ପାଇଁ ବ୍ୟବସ୍ଥା ସହିତ ପ୍ଲଟ୍ ଖାଲି କରିବା ପାଇଁ ବ୍ୟବସ୍ଥା କରିବାକୁ ପ୍ରଶାସନ ପାରାଦୀପ ବନ୍ଦର ଓ ଜେଏସ୍ଡବ୍ଲ୍ୟୁ କମ୍ପାନୀକୁ ନିର୍ଦ୍ଦେଶ ଦେଇଛନ୍ତି। ପୁଲିସ ପ୍ରଶାସନ ପକ୍ଷରୁ ଟ୍ରାଫିକ୍ ବ୍ୟବସ୍ଥାକୁ କଡ଼ାକଡ଼ି କରିବା ପାଇଁ ବି ନିର୍ଦ୍ଦେଶ ଦିଆଯାଇଛି। ତେବେ କିଛି ଟ୍ରକ୍ ମାଲିକ ଦଲାଲକୁ ଧରି ପୁଲିସକୁ ସାଲିସ କରି ଧାଡ଼ି ଭାଙ୍ଗି ଆସୁଥିବା ବେଳେ ଏବେ ପ୍ରଶାସନ ସେମାନଙ୍କ ପ୍ରତି କାର୍ଯ୍ୟାନୁଷ୍ଠାନ ନେଉଛି, ତାହା ଏବେ ଦେଖିବା ବାକି ରହିଲା। ପାରାଦୀପରୁ ପ୍ରଶାନ୍ତ ରାଉତଙ୍କ ରିପୋର୍ଟ, ପ୍ରତିଦିନ ଟିଭି।